ପ୍ରଥମେ ମୁଁ ମଇଦାକୁ ଚକଟିକି ରୁଟି ବନେଇଦେଲି। ଆଉ ଏଇଠି ଦେଖନ୍ତୁ, ତାୱାରେ ସେକିଦେଲି। ଏଇଠି ଅଣ୍ଡାକୁ ଗୋଳିକି ରଖିଦେଲି। ତାୱାରେ କିଛି ସମୟ ଅଟାକୁ ରୁଟିକୁ ତାକୁ ବେଲି ସାରିଲା ପରେ, ସେକି ସାରିଲା ପରେ ଏଇଠି ମୁଁ ପକାଇଦେଲି କିଛି ତେଲ। ଆଉ ତେଲ ପକାଇ ଦେଇ ସାରିଲା ପରେ ସେଇ ଗରମ ତେଲରେ ମୁଁ ରୁଟିଟିକୁ ଏପଟ ସେପଟ କରିଦେଲି ଆଉ ତା ଦେହରେ ଅଣ୍ଡା ଦେଇଦେଲି। ଅଣ୍ଡା ଦେଇଦେଲା ପରେ ଦେଖନ୍ତୁ, ଏଇଠି ଏବେ ପ୍ରସ୍ତୁତ ହେଇଗଲା ଆମର ରୋଲ୍ ସାଇଜ୍ର, ଅଟାରେ ତିଆରି ରୋଲ୍ ସାଇଜ୍ର। ତ ଏଇଠି ମୁଁ ତା ଉପରେ ଟିକେ ଜିରା ଗୁଣ୍ଡ ପକାଇଦେଲି ଆଉ ଏବେ ପ୍ରସ୍ତୁତ ହେଇଗଲା ଆମର ଏଗ୍ ରୋଲ୍। ତ ଏଇଠି ମୁଁ ଆଉ ନେଇନେଲି କାକୁଡ଼ି ଆଉ ପିଆଜ। ତାକୁ ମୁଁ ଏବେ କାଟିକି ଛୋଟ ଛୋଟ ଦାନା କରିକିନା ତା ଉପରେ ପକାଇବି। ଏବେ ଦେଖନ୍ତୁ, ମୁଁ କାଟିନେଲି ଆମର କାକୁଡ଼ି, ପିଆଜ। ହେଇ ଦେଖନ୍ତୁ, ଏବେ ମୁଁ କାଟିକି ଗୋଟେ ପ୍ଲେଟ୍ରେ ନେଇନେଲି। ଆଉ ଏଇଠି ଆମର ଥିଲା ବହୁତ ଭେରାଇଟିର sauce, chilli sauce, tomato sauce ପକାଇଦେଲି ଆଉ ତାପରେ ସର୍ଭ କରିଦେଲି। କାକୁଡ଼ି ଆଉ ପିଆଜର ବହୁତ ଭଲ ସୁନ୍ଦର ଦେଖାଯାଉଥିବା ଗୋଟେ ପକାଇଦେଲି। ଆଉ ଏବେ ରୋଲ୍ ପ୍ରସ୍ତୁତ। ୟା ଉପରେ ଟିକେ ବ୍ଲାକ୍ ସଲ୍ଟ ପକାଇଦେଲି ଆଉ ୟାକୁ ଫୋଲ୍ଡ କରିଦେଲି। ଆଉ ତାପରେ ୟାକୁ ଏବେ ଖାଇବା ନା କେତେ ମଜା।